ଫ୍ରେଣ୍ଡସ୍, ଆଜି ମୁଁ ମୁରୁଜ ପକାଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁରୁଜ ପକାଉଛି। ଏବେ ଦେଖିବା କେମିତି ହେଉଛି। ଏବେ ଦେଖି ନିଅନ୍ତୁ, ମୁଁ କେତେ ସୁନ୍ଦର କରି ମୁରୁଜ ପକେଇଛି। ଏଠି ସବୁ ମୁରୁଜ ଥୋଇଛି। ଆଉ ମୁରୁଜ ପକେଇଛି। ଏପଟେ ଚଉରା ଗଛ ଥିଲା ଯେ ମୁଁ ଏପଟ ସାଇଡ଼କି ନେଇ ଆସିବି। ଆଉ ଏଠି ମୁରୁଜ ପକେଇଛି। ନାଇଁ ନାଇଁ, ଗାଧା ଯାଇକି। ଫ୍ରେଣ୍ଡସ୍, ଆଜି ମୁଁ ମୁରୁଜ ପକେଇଛି ଚଉରା ଗଛ ମୂଳେ। ଏପଟେ ଚଉରା ଗଛଟା ଥିଲା, ମୁଁ ପୁଣି ଏପଟକୁ ନେଇ ଆସିଛି, କାରଣ ବହୁତ ଗଛ ଭିତରେ ରହିଥିଲା, ରୁହେନି ସେମିତି। ଆଉ ଏବେ ଦେଖିବା କେମିତି ମୁଁ ପୂଜା କରୁଛି ଏଠି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଏପଟକୁ ତୁଳସୀ ଗଛଟା ନେଇ ଆସିଲି, କାରଣ ଏପଟେ ତୁଳସୀ ଗଛ ଥିଲା, ଏପଟକୁ ନେଇ ଆସିଲି। ଏଟାଟା ପରିଷ୍କାର କରିଦେଇକି, ଜିନିଷ ଥିଲା ସବୁ ଉଠା ଉଠି କରିଦେଇକିରି ଏଠି ଜଗନ୍ନାଥ ପଟ୍ଟାଭିର ସୁଭଦ୍ରା କରିକିରି ମୁଁ ପୂଜା କରିଛି ଏଠି। ଏବେ ଦେଖେଇ ଦେଉଛି ଆଜି କେମିତି ହେଇଛି ମୋର, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଆସୁନି, ଯେମିତି ଆସୁଛି ମୁଁ ସେମିତି କରୁଛି। ଆଉ କାର୍ତ୍ତିକ ମାସ ତ ସମସ୍ତେ ମୁରୁଜ ପକାଉଛନ୍ତି, ତେଣୁକରି ମୋର ଇଚ୍ଛା ହେଲା ମୁରୁଜ ପକାଇବାକୁ। ତେଣୁକରି ମୁଁ ମୁରୁଜ ଟିକେ ପକାଇ ଦେଉଛି କାର୍ତ୍ତିକ ମାସ ଯାକ। ତୁଳସୀ ଗଛଟା ଏପଟ କୋଣକୁ ନେଇ ଆସିଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କର ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳରୁ ସବୁ କାମ ସରି ଠାକୁର ପୂଜା ସରିଗଲାଣି, ଚଉରାରେ ସବୁ ମୁରୁଜ ପକାପକି ସରିଲାଣି। ଏଠି ମନସା ବି ପୂଜା କରିଦେଉଛି ଏପଟେ। ଆଉ ତ ଆଜି ବ୍ରେକଫାଷ୍ଟ କରିବାର କିଛି ନାହିଁ, ଆଜି ସବୁ କିଣା ହେଇକି ଆସିଛି। ବ୍ରେକଫାଷ୍ଟରେ ସବୁ ଦାଣ୍ଡରୁ କିଣା ହେଇକି ଆସିଛି। କିଣା ହେଇକି କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ସବୁ କିଣା ହେଇକି ଆସିଛି। ଆଉ ମୋ ପୁଅ ବି ଖାଇସାରିଲାଣି, ମୋ ହଜବେଣ୍ଡ ବି ଖାଇସାରିଲାଣି। ଆମେ ମୋର ମୋ ଝିଅର ଅଛୁ, ଖାଇବୁ। ଆଉ ଏବେ ଦେଖେଇ ଦେଉଛି। ଆଜି ଆସିଛି ଇଡ଼ଲି ଆସିଛି, ଖାଇସାରିଲେଣି ସମସ୍ତେ, ଆମେ ଦୁଇ ଜଣ ଅଛୁ। ଏବେ ଇଡ଼ଲି ଆସିଛି, ଏଠି ଦୋସା ଗୋଟେ କ'ଣ ଅଛି, ଦୋସା ଆସିଥିଲା। ଏଠି ସମ୍ବର ଚଟଣି ସବୁ ଥୁଆ ହେଇଛି। ଏଠି ମୋ ହଜବେଣ୍ଡ, ମୋ ପୁଅ ସବୁ ଖାଇସାରିଲେଣି। ଆଉ ଆମେ ଖାଇଲା ବେଳେ ପୁଣି ଦେଖାହେବା। ମନସା ବସିକି ଖାଉଛି, ମୋର ଖାଇବା ସରିଲାଣି। ଆଉ ମନସା ଇଡ଼ଲି ହେରିକା ସବୁ ଖାଉଛି, ଦୋସା ଆସିଥିଲା ବି ଗୋଟେ ଗୋଟେ ଖାଇଲେ। ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଗଲା ସବୁ। ଇଡ଼ଲି, ସମ୍ବର, ଚଟଣି, ଦୋସା ସବୁ ଆସିଥିଲା, ଖାଇଦେଲୁ। ଆଉ ଖାଇସାରିଲା ପରେ ପୁଣି ଏବେ ଲଞ୍ଚ ପାଇଁକା ପୁଣି ରେଡ଼ି ହେବା। ଲଞ୍ଚ ପୁଣି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଲଞ୍ଚରେ ତ ଏବେ ଭାତ ଡାଲି ସବୁ ବସେଇ ସାରିଲାଣି। ଆଜି ତ ମଙ୍ଗଳବାର ଯେ ଉଷୁନା ଭାତ ହେବ, ଆଉ ତ ଆଇଁଷ ଫାଇଁଷ ନାହିଁ, ଆଉ ସାଧା ହେବ, ପିଆଜ ରସୁଣ ହେବ କିନ୍ତୁ ସାଧା ହେବ। ଆଉ ଆଜି ଲଞ୍ଚରେ କରିବା ଆଳୁ ପୋଟଳ ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଟିକେ ହେବ, ଆଉ ସାଲାଡ଼ ହେରିକା କରିବା। ଏତିକି ଜିନିଷ କରିବା। ମୁଁ ଏବେ କ'ଣ କ'ଣ ପରିବା କାଟୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଏବେ ଡାଲି ଭାତ ସବୁ ହେଇଗଲାଣି। କାକୁଡ଼ି ସାଲାଡ଼ ପାଇଁ କାଟିଛି, ପୋଟଳ କଷା ହେବ, ଆଳୁ ପୋଟଳ ମସଲା କଷା ହେଉଛି। ଆଉ ଏଠି ଆଳୁ ସିଝୁଛି ଆଉ ଏଠି ଭେଣ୍ଡି ଥୋଇଛି, ଧୁଆ ହେଇକି ଥୁଆ ହେଇଛି। ଭେଣ୍ଡି କଟା ହେଲେ ଭଜା ହେବ। ବାସ୍, ଏତିକି ଆଜି ରୋଷେଇ। ଏବେ ଯିବା ଭେଣ୍ଡି କାଟିବା। ଏବେ ତ ଆଳୁ ପୋଟଳ ତରକାରୀ ହେଇଗଲା। ଏଠି ଛଚିନ୍ଦ୍ରା ଭଜା ହେଉଛି। ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲା। ଏଠି ଛଚିନ୍ଦ୍ରା ସିଝେଇକି ରଖିଥିଲି, ତାକୁ ଭାଜିଲି। ଏବେ ତ ମୋର ଆଳୁ ପୋଟଳ ତରକାରୀ ରେଡ଼ି, ଭାତ, ଡାଲି, କାକୁଡ଼ି ସାଲଡ଼ ଆଉ ଛଚିନ୍ଦ୍ରା ହେଇଗଲାଣି। ଆଉ ଖାଲି ଭେଣ୍ଡି ଭଜା ଟିକେ ହେବ। ଆଉ ଭେଣ୍ଡି ଭଜା ସରିଲେ ରୋଷେଇ ରେଡ଼ି। ଆଜି ବହୁତ ଡେରି ହେଇଗଲାଣି। ଇଆଡ଼େ ସିଆଡ଼ୁ କାମ, ସଫାସଫି, ଶୁଖାଶୁଖି, ବହୁତ କାମ, ଆଉ ସେଥିପାଇଁକା ବହୁତ ଆଜି ଡେରି ହେଇଗଲାଣି। କେତେ ଦିନ ହେଲାଣି ପରିବାରରେ ଛଚିନ୍ଦ୍ରା ଥିଲା, ଆଉ ଗୋଟିଏ ଛଚିନ୍ଦ୍ରା ଥିଲା ଗୋଟିଏ, ଏ ଗୋଟାକୁ ଆଜି କାଟିକି ଭାଜିଛି। କଣ ହେଲା?
ଅଳ୍ପ ଟିକେ ଖାଇଦେଇକି କିଣାକିଣି କରିଥିଲି, ତାପରେ
ଭେଣ୍ଡି ଭଜା ହେଇଯିବା। ଏଠି ଭେଣ୍ଡି ଭଜା ବସିଗଲାଣି। ଦେଖିବା ଆମ ଭେଣ୍ଡି ଭଜାଟା କ'ଣ ହେଲା। ମନସା ଭାତ ଖାଇଲାଣି ଆଉ ଏଠି ସଫାସଫି ହେଇକିରି ପଡ଼ିଛି, ଆଉ ବାକି ବୁଲୁଛି ୱାସିଂ ମେସିନରେ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି, ମନସାର ପାର୍ଲର ଓପନିଂ ହେବ, ତା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ଆଉ ଯାଉଛି, ସବୁ ଲିଷ୍ଟ ଅନୁସାରେ ସବୁ ଜିନିଷ ଧରିକିରି ଆସିବି। ଆଉ ମୋ ହଜବେଣ୍ଡ ସାଙ୍ଗରେ ମୁଁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ଆଣିଛି। ଏବେ ଯାଉଛି ଦାଣ୍ଡକୁ। ଏବେ ଚାଲିଲି ଦାଣ୍ଡକୁ। ଫ୍ରେଣ୍ଡସ୍, ଏବେ ତ ଆସିଗଲି ଦାଣ୍ଡରୁ, ସବୁ ଜିନିଷ କିଣାକିଣି କରି ଧରିକି ଆସିଛି। ମୁଁ ବାହାରେ ଭିଡ଼ିଓ କିଛି କରିପାରିଲିନି, ବହୁତ ଜିନିଷ ଆସିବାର ଥିଲା। ଆଉ ଗୋଟେ ଗୋଟେ ଜିନିଷ ଶୀଘ୍ର ଶୀଘ୍ର ଧରିକିରି ଆସିଲି। ଡେରି ହେଲାଣି, 6:30 ବାଜିଗଲାଣି। ଆଉ ଏବେ ଦେଖି ନିଅନ୍ତୁ, ମୁଁ ବ୍ୟାଗରେ ସବୁ ଜିନିଷ ଧରିକିରି ଆସିଛି। ବ୍ୟାଗରେ ସବୁ ଥୁଆ ହେଇଛି। ତାର ପାର୍ଲର ଓପନିଂ ହେବ। ଆଉ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଏବେ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କ'ଣ କ'ଣ ସବୁ ଆଇଛି। ପଇଡ଼ ଆଉ ଠାକୁରଙ୍କ ଫଟୋ, ଭୋଗରାଗ, ଫଳମୂଳ ଆଉ କଦଳୀ, ମୁରୁଜ, ଯେତେକ ପ୍ରକାର ଲିଷ୍ଟରେ ସବୁ ଜିନିଷ ସବୁ ଧରିକିରି ଆସିଛି। ଆଉ ବାକି କାଲି ଆଉ ସବୁ ଜିନିଷ ଅଧେ ଆସିବ ସକାଳ ବେଳା, ତାପରେ ପୂଜା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଯାଉଛି ଆଉ ମୋ ଝିଅ ଆଇଲାଣି, ପୁଣି ତାର କ'ଣ ବାକି ଅଛି, ତା ପାର୍ଲର ପାଇଁ କ'ଣ କ'ଣ ସବୁ କିଣାକିଣି କରିବ। ଆଉ ମୁଁ ଏବେ ଯାଉଛି ଟିକେ ତା ପାର୍ଲର ପାଇଁ ଜିନିଷ ଆଣିବି। ଆଉ ମୁଁ କ'ଣ ଟିକେ ଶାଢ଼ୀ ପଟା କ'ଣ ଟିକେ ଦେଖିବି, ଆଣିବି। ଦେଖିବା କ'ଣ କ'ଣ ସବୁ ଆଣିଛି ଦେଖିବା। ମାର୍କେଟରୁ ଆଇଲେ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଫ୍ରେଣ୍ଡସ୍, ଏବେ ତ ମାର୍କେଟରୁ ଆସିଗଲି। ଆଉ କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ଗୋଟେ ବ୍ୟାଗରେ ଆଣିଥିଲି ଠାକୁରଙ୍କର ପୂଜା ଜିନିଷ, ଆଉ ବାକି ଏଠି କଦଳୀ ପତ୍ର ହେରିକା ଆଣିଛି, ମିଠା ଆଣିଛି, କଦଳୀ ଆଣିଛି, ପାନ ଆସିଲା ଆଉ ଫୁଲ ଆସିଛି। ଆଉ ବାକି କ'ଣ ଗୁଆ, କ'ଣ କାଠ, ଯେଉଁ ବାସି କାଠ, ଏସବୁ କ'ଣ ପୂଜା ପାଇଁ ଆସିଛି, ସବୁ ଜିନିଷ ଆସିଛି। ଆଉ ପୂଜା ଜିନିଷ ସବୁ ଆସିଲା। ଆଉ ବାକି ପୁଣି କାଲି ସକାଳକୁ ଆଉ କ'ଣ ଟିକେ ଅଛି, ସିଏ ବି ଆସିବ। ମୁଁ ଆପଣମାନଙ୍କୁ ଦେଖେଇଛି ଆଉ କ'ଣ କ'ଣ ଆଣି। ଏ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ଆଣିଥିଲି। ଯୋଡ଼େ ଗାମୁଛା ଆଣିଛି, କାଲି ପୂଜାରେ ଗାମୁଛା ଯୋଡ଼େ ଦରକାର। ଯୋଡ଼େ ଗାମୁଛା ଆଣିଛି। ଏତକ ସବୁ ମାର୍କେଟ କରିକି ଆସିଲି ସପିଂ କରିକିରି। ଆଉ ଗୋଟେ ବଢ଼ିଆ ଶାଢ଼ୀଟେ ଆଣିଛି, ମାଣବସାକୁ ପିନ୍ଧିବି ବୋଲି ଗୋଟେ ବଢ଼ିଆ ଶାଢ଼ୀଟେ ଆଣିଛି। କେମିତି ଦେଖାଯାଉଛି ଫ୍ରେଣ୍ଡ ଶାଢ଼ୀଟା? ମାଣବସାରେ ପିନ୍ଧିବି ବୋଲି ଆଣିଛି ଧଳା ଶାଢ଼ୀଟେ। ଗୁରୁବାରକୁ ଆସିଗଲାଣି କାର୍ତ୍ତିକ ମାସରେ ମାର୍ଗଶିର ମାସ, ଆଉ ମାର୍ଗଶିର ମାସକୁ ପିନ୍ଧିବା ପାଇଁ ଶାଢ଼ୀଟା ଆଣିଛି। କେମିତି ଲାଗୁଛି ଦେଖନ୍ତୁ। ମୋତେ ବଢ଼ିଆ ଲାଗିଲା ଶାଢ଼ୀଟା, ମୁଁ ଶାଢ଼ୀଟା ଧରିକି ଆସିଛି, ପିନ୍ଧିବି।
ଏଇଟା ଡେଲି ପିନ୍ଧିବି ପ୍ରତି ଗୁରୁବାର, ସେଥିପାଇଁ ଗୋଟେ ଆଣିଛି, ଡେଲି ଗୁରୁବାର ପିନ୍ଧିବ। ଆଉ ଫ୍ରେଣ୍ଡସ୍, ମଉସା କ'ଣ ଆଣିଛି ଦେଖିବା। ଆଉ ଗୋଟେ ତାର ଗୋଟେ ପାର୍ଲର ପାଇଁକା ଗୋଟେ ଟଙ୍କା ରଖିବା ପାଇଁକା ଗୋଟେ ବକ୍ସ ଆଣିଛି। ଆଉ ତାଲା ପତ୍ର ସବୁ ଆଣିଛି। ବଢ଼ିଆ ହେଇଛି ବକ୍ସଟା। ତାର ତ କବୋର୍ଡ଼ରେ ଗୋଟେ ବକ୍ସଟେ ହେଇପାରିଲାନି, ଆଉ ସ୍ପେସ୍ ନାହିଁ ବୋଲି। ଆଉ ସେଥିପାଇଁ ସେ ଗୋଟେ ଷ୍ଟିଲ୍ର ବକ୍ସଟେ କିଣିଲା, ପଇସା ପତ୍ର ରଖିବ। ଆଉ କ'ଣ, ଆଉ ତା କ'ଣ ଆଣିଛି? ଆଉ ସବୁ ତାର ପ୍ୟାଣ୍ଟ, ଡ୍ରେସ୍ର କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ, ଲେଗିନ୍ସ ପ୍ୟାଣ୍ଟ ହେରିକା ସବୁ ଆଣିଛି। ଆଉ କ'ଣ ତାର ସବୁ ଆଣିଛି? ଆଉ ଗୋଟେ ତାର ପାର୍ଲର ପାଇଁକା ଗୋଟେ ଝାଡ଼ୁଟେ କିଣିକି ଆଣିଲା। ଆଉ ଗୋଟେ ବଢ଼ିଆ ଡଷ୍ଟବିନ୍ଟେ ଆଣିଛି, ବଢ଼ିଆ ଡଷ୍ଟବିନ୍ ଆଣିଛି। ଆଉ ଗୋଟେ ବଢ଼ିଆ ପାପୋଛଟେ ଆଣିଛି। ଏତିକି ଜିନିଷ ସବୁ ମାର୍କେଟିଂ କରିକିରି ଆସିଲା। ଆଉ ତା ପାର୍ଲରରେ ସବୁ ଏଗୁଡ଼ାକ ସବୁ ୟୁଜ୍ କରିବ ବୋଲି ସବୁ କିଣିକି ଆଣିକି ଧରିକି ଆସିଛି। ଫ୍ରେଣ୍ଡସ୍, ବାଜିଲାଣି 10:30 ବାଜିଲାଣି। ତା ପାର୍ଲର କାମରେ କ'ଣ ଟିକେ ଟିକେ ଆଉ ବାକି ଅଛି, ଶେଷ ତକ ସବୁ ଚାଲିଛି କାମ। ଆଉ 10:30 ବାଜିଲାଣି, 2 ଘଣ୍ଟା ହେଲାଣି। ଏଇ ଟିକେ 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 ସବୁ କିଣାକିଣି ହଉ ହଉ 10:30 ବାଜିଗଲାଣି। ଭିଡ଼ିଓ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋ ଝିଅର ପାର୍ଲରଟା ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ପାର୍ଲରଟା ହେଇଛି। ତଥାପି ଆହୁରି କାମ ଅଛି, କାରଣ କାହିଁକି ତରତର ହେଇକି କରିଦେଲି ନା, ବାତ୍ୟା ଆସିଲାଣି, 22-23 ତାରିଖ ବାତ୍ୟା ହେବ, ତାପରେ ଗ୍ରହଣ ଲାଗିବ, ଗ୍ରହଣ ସପ୍ତାହରେ ହେବନି। ଏମିତି ହେଇକି ଜଲ୍ଦି ଜଲ୍ଦି କାମ ଛିଡ଼େଇଦେଲି। ଆଉ ଟିକେ ଟିକେ ବାକି ଅଛି, ସେ ପଛରେ ହେବ ଧୀରେ ଧୀରେ କି। ଆଗ ଓପନିଂଟା କରିଦେବା, ପୂଜାଟା କରିଦେଇକି ସାରିଦେବା ତା ପାର୍ଲରଟା। ଆଉ ତାର ସବୁ ବୁକିଂ ଆସିଗଲାଣି, ଏଙ୍ଗେଜମେଣ୍ଟ ବୁକିଂ, ତାପରେ ବ୍ରାଇଡ଼ାଲ୍ ବୁକିଂ ସବୁ ଆସିଗଲାଣି। ତେଣୁକରି ତରତର ହେଇକିରି ଯାହା କିଛି କରିକି ଜଲ୍ଦି ଜଲ୍ଦି ସାରିଦେବା। ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।